ଆଜି ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ଖୁବ୍ ଧୁମଧାମରେ ପାଳିତ ହେଉଥିବା ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡା ଗାଁରେ ମଧ୍ୟ ପାଳନ କରାଯାଇଥିଲା ନୂଆଖାଇ ଜୁହାର। ପୂର୍ବ ନିର୍ଦ୍ଧାରିତ ସମୟରେ ଅଧିଷ୍ଠାତ୍ରୀ ଦେବୀ ମା ନିକଟରେ ନବାନ୍ନ ଲାଗି ହୋଇଥିବା ଜଣାପଡ଼ିଛି। ପୂଜକମାନେ ନିଜ ଘରୁ ନବାନ୍ନ ନେଇ ଆସିଥିଲେ। ପ୍ରଥମେ ମାଙ୍କ ପାଖରେ ସେହି ନବାନ୍ନ ଅର୍ପଣ କରାଯାଇଥିଲା। ଏହାପରେ ସେଠାରେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ତାହା ଲାଗି କରାଯାଇଥିଲା। ଏହାପରେ ମହାଆଳତୀ ହୋଇଥିଲା। ତାପରେ ସର୍ବସାଧାରଣଙ୍କ ଭୋଗରାଗ ପୂଜା କରାଯାଇଥିଲା। ଏହାପରେ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ବାପା ମାଙ୍କୁ ପ୍ରଣାମ କରିଥିଲେ ଭକ୍ତମାନେ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।